ଲୋକ ଟେଣ୍ଟ ପଡ଼ିବ, ଲୋକ ପାଣି ପିଇବେ, କେମିତି କରିବେ? ହେଲେ ତ ସରିଲେ ତ ତମେ ଡିମାଣ୍ଡ କରିବ, ତମେ ଡିମାଣ୍ଡ କରିବ ଯେ ଜଲ୍ଦି ସାର। ତମେ କହିବନି ଯେ ଏଥିରେ ଆମେ ଲୋକଙ୍କୁ ଛାଡ଼ିଦେବା। ଅକ୍ଟୋବର 3 ବଳିଦାନ ଦିବସ, କ୍ରାନ୍ତି ଦିବସ। ଏଇ ଅକ୍ଟୋବର 3 2018ରେ ପୁରୀରେ ଧାଡ଼ି ଦର୍ଶନ ଏବଂ ଚାରିଦ୍ୱାର ଖୋଲିବା ପାଇଁ ଲୋକାଲ ଲୋକଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ବିରାଟ ଆନ୍ଦୋଳନ ହେଇଥିଲା। ମୁଁ ବିନମ୍ର ନିବେଦନ କରିବି ମୋର ସାମ୍ବାଦିକ ଭାଇମାନଙ୍କୁ, 2018ର ସେ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ ଏବଂ ଯେଉଁ ଭଳିଆ ଭାବରେ ପୁରୀ ଜଳିଥିଲା ସେଇଟା ମଧ୍ୟ ଆପଣ ଟିକେ ଲୋକମାନଙ୍କୁ ଦେଖାନ୍ତୁ। ଆଜି ଓଡ଼ିଶା ବନ୍ଦ ହେବାର ଥିଲା, କିନ୍ତୁ ଆଜି ଆମେ ଯାହା ଦେଖୁଛୁ ଦେଉଳ ଚାରିପଟ ଯାକ ଏ ଅବସ୍ଥାରେ ଆମେ ଲୋକଙ୍କୁ କେବେ କହିବୁନି ଆମେ ଚାରିଦ୍ୱାର ଖୋଲାଯାଉ, ଲୋକ ଯାଆନ୍ତୁ। ତେଣୁକରି ଆଜି ଏକ ଆଇନଜୀବୀ କମିଟି ଆଜି ସମଗ୍ର ପ୍ରକଳ୍ପ ଅଞ୍ଚଳ ବୁଲିକି ଶ୍ରୀମନ୍ଦିର ଚାରିପଟ ଅନୁଧ୍ୟାନ କଲୁ, ପ୍ରକୃତର ଅବସ୍ଥା କ'ଣ। ଏ ସମୟରେ ଆମେ ଆମର ପ୍ରିୟ ଭକ୍ତମାନଙ୍କୁ ଡାକିପାରିବା କି ଓଡ଼ିଶାରୁ ଆସିକି ଏଠି ଦର୍ଶନ କରିବା ପାଇଁ? ସେଇଥିପାଇଁ ଆମେ ଆଜି ଆସିଥିଲୁ। ଯାହା ଦେଖିଲୁ କାମ ଟିକେ ମନ୍ଥର ଗତିରେ ଚାଲିଛି। ସରକାରଙ୍କୁ ନିବେଦନ କରୁଛୁ ଜଲ୍ଦି କାମ ସାରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଆମକୁ ଯେଉଁ କହିଛନ୍ତି ପ୍ରକଳ୍ପ ପରେ ଖୋଲିବେ, ପ୍ରକଳ୍ପ କେବେ ଖୋଲିବ ଆମେ ଟିକେ ସରକାରଙ୍କୁ କେବେ ସରିବ ବୋଲି ପଚାରୁଛୁ। 2 ମାସ ସମୟ ଦେଲୁ, ଅକ୍ଟୋବର 3ରୁ ଡିସେମ୍ବର 3, 2 ମାସ ଭିତରେ ପ୍ରକଳ୍ପ କାମ ଛିଣ୍ଡାନ୍ତୁ। ଆଉ ମାସେ ସମୟ ଦେଲୁ ଜାନୁଆରୀ 3 ପର୍ଯ୍ୟନ୍ତ। ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କ ପାଇଁ ସେଡ୍, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ସୁବିଧା ପାଇଁ ଯେଉଁଭଳିଆ ଭାବରେ ପାଲ ଫାଲ ତମ୍ବୁ ଟାଙ୍ଗିବା କଥା ସେଗୁଡ଼ା କରନ୍ତୁ, ଗୋଡ଼ ଧୋଇବା ବ୍ୟବସ୍ଥା। 3 ମାସ ଆପଣଙ୍କୁ ସମୁଦାୟ 2.5ରୁ 3 ମାସ ଦିଆହେଲା। ଜାନୁଆରୀ 3 ସୁଦ୍ଧା ଚାରିଦ୍ୱାର ଖୋଲିବା ଦରକାର ଭକ୍ତମାନଙ୍କ ପାଇଁ ନୂଆ ବର୍ଷରେ। ଯଦି ନ ଖୋଲିଲା, ଯେଉଁ ବନ୍ଦ ଆଜି ସ୍ଥଗିତ ରଖାଯାଇଛି ସେ ବନ୍ଦକୁ ପୁନର୍ବାର ଆମେ ତମକୁ ଦେଖେଇବୁ। ଓଡ଼ିଶା ଲୋକ ଯେଉଁଭଳି ସମର୍ଥନ ଦେଇଛନ୍ତି, କିନ୍ତୁ ଏଇ ଯେଉଁ ଅବସ୍ଥା ହେଇଛି ମାନବିକତା ଦୃଷ୍ଟିରୁ ଏଇନା ଆମେ କେବେ ଚାରିଦ୍ୱାର ଖୋଲିବାକୁ କହିବୁନି। ସେଇଥିପାଇଁ ଆପଣମାନଙ୍କୁ ଡାକିଲୁ ଆଜି, ସମସ୍ତ ଗଣମାଧ୍ୟମକୁ ଆପଣ ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ଏଠି ଅବସ୍ଥା କ'ଣ। ଏ ଆଗକୁ ହବିଷରେ କାର୍ତ୍ତିକାଳୀ ହବିଶାଳୀମାନଙ୍କ ଅବସ୍ଥା ବି ଖରାପ ହେବ, ତାଙ୍କୁ ଟିକେ ଯତ୍ନ ନେବା ପାଇଁ ମୁଁ ଶ୍ରୀକ୍ଷେତ୍ରବାସୀଙ୍କୁ ଅନୁରୋଧ କରୁଛୁ। ଜାନୁଆରୀ 3 ସୁଦ୍ଧା କାମ କମ୍ପ୍ଲିଟ୍ ନ କଲେ, ଚାରିଦ୍ୱାର ନ ଖୋଲିଲେ ଏ ଲଢ଼େଇ ପୁଣି ଆପଣଙ୍କ ସାଙ୍ଗରେ ଆଗାମୀ ଦିନରେ ହେବ। କିନ୍ତୁ ଆମର ବିଶ୍ୱାସ ସରକାରଙ୍କ ଉପରେ ଅଛି, ସରକାର ନିହାତି ରୂପେ ଏଇ 2-3 ମାସ ଭିତରେ ଏ କାମ ତୁରନ୍ତ ସାରିବେ। ଏମିତି 10ଟା 20ଟା ମୂଲିଆ ନ ଲଗେଇକିରି 400 500 ଲୋକ ଲଗାନ୍ତୁ, ଭଲରେ କାମ ହଉ, ଜଲ୍ଦି ସରୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ। ବିଶ୍ୱାସ ଅଛି ଯଦି ସରକାର ଏଡ଼େ ବଡ଼ କାମ କରୁଛନ୍ତି ତାହେଲେ ଜଲ୍ଦି ସାରିଲେ ହିଁ ତାର ଫଳ ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସିଙ୍ଗାରୀ ସେବାୟତ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦ୍ୱାର ପଟେ ଯିବା ଆସିବା କରୁ। ଆମେ ହୃଦବୋଧ କରୁ ଯେ ଚାରିଦ୍ୱାର ଖୋଲିବା ଦରକାର, ପ୍ରତ୍ୟେକ ଲୋକ ଖୁସିରେ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିବା ଦରକାର। କିନ୍ତୁ ଆମେ ବର୍ତ୍ତମାନ ଯାହା ମୁଁ ଲକ୍ଷ୍ୟ କରୁଛି, ଏଭଳି ଅବସ୍ଥାରେ ଲୋକମାନଙ୍କୁ ଚାରିଦ୍ୱାରରେ ଛାଡ଼ିବା ଗୋଟେ ମୂର୍ଖାମିର କାରଣ ହେବ। କାହିଁକିନା ଏଇ ଯେଉଁ ଖାଲ ଖମା ଭର୍ତ୍ତି ହେଇକରି ପଡ଼ିଛି, ବୟସ୍କ ଲୋକ ଆସୁଛନ୍ତି, ବିକଳାଙ୍ଗ ଲୋକ ଆସୁଛନ୍ତି, ଦିବ୍ୟାଙ୍ଗ ଲୋକ ଆସୁଛନ୍ତି, ସେମାନେ ଯଦି ଏ ରାସ୍ତା ଦେଇକରି ଆସିବେ ତାହେଲେ ବହୁତ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆଉ ମୋର ବ୍ୟକ୍ତିଗତ ମତ ଯେ ବହୁତ ଏଇ କାମ ସରିଲା ପର୍ଯ୍ୟନ୍ତ ଚାରିଦ୍ୱାର ବନ୍ଦ ହୋଇ ଯେମିତି ଲୋକ ଯାଉଛନ୍ତି ଦୁଇ ଦ୍ୱାର ପଟେ ତ ସୁରୁଖୁରୁ ଭାବରେ ପବ୍ଲିକ ଯାଉଛନ୍ତି ସିଂହଦ୍ୱାର ପଟେ ଏବଂ ଲୋକାଲ ଲୋକ ଯାଉଛନ୍ତି ପଶ୍ଚିମ ଦ୍ୱାର ପଟେ, ଚାଲନ୍ତୁ। ଯେତେବେଳେ ଏଇ କାମ ପରିପୂର୍ଣ୍ଣ ହେଇଯିବ, ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ ଯେତେ ଶୀଘ୍ର ଏ କାମ ହେବ ସେତେ ଭଲ। କାହିଁକିନା ଲୋକମାନେ ଆସିକରି ଯେଉଁ ଭଳିଆ ଭାବରେ ସିଂହଦ୍ୱାର ହଇରାଣ ହେଉଛନ୍ତି, ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ତାଙ୍କ ଛୁଆ ପିଲା ଏତେ ଧରିକରି ସେମାନେ ପାଣି ଟିକେ ପାଉନାହାନ୍ତି, ଖରାରେ ଛାତି ମୁଣ୍ଡ ଉପରେ ତାଙ୍କ ଛାତ ଟିକେ ନାହିଁ, ଡେକୋରେସନ୍ ଟିକେ ନାହିଁ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ଚାରିଦ୍ୱାର ଖୋଲୁ, କିନ୍ତୁ ଏ କାମ ଯେତେ ଶୀଘ୍ର ସରିଯିବ ସେତେ ଭଲ। ଚାରିଦ୍ୱାର ତାପରେ ଖୋଲିଲେ ଆମେ ସେଥିପାଇଁ ସମ୍ମତ ପ୍ରକାଶ କରୁଛୁ।
ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ, 5T ସଚିବ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଦାବି ଥିଲା। ମୁଁ ପରଦିନ ବି 5T ସଚିବଙ୍କୁ ଦେଇଛି, ମେମୋରାଣ୍ଡମ୍ ଦେଇଛି। ଆମକୁ ଗୋଟେ ଟିମ୍, ଆମେ 10 ଜଣିଆ ଟିମ୍ ଯିବୁ, ଏଇ ଚାରିଦ୍ୱାର ଖୋଲିବା ଉପରେ ଡିସ୍କସନ୍ କରିବୁ ବୋଲି। ତେଣୁ ଆମର ପ୍ରଥମରୁ ଥିଲା ଦାବି ଯେ ଚାରିଦ୍ୱାର ଖୋଲ, ସବୁ ଭକ୍ତଙ୍କ ପାଇଁ ପ୍ରବେଶ ପ୍ରସ୍ଥାନ ଚାରିଦ୍ୱାର ଖୋଲ। ଆମେ ସେଥିପାଇଁ ଆଜି ଦେଖିବାକୁ ଆସିଥିଲୁ କାମ କେତେ ବାଟ ଆଗେଇଲାଣି। କାହିଁକିନା 15 ଦିନ ତଳେ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ସେତେବେଳେ ମୁଁ କହିଥିଲି ଯେ ସାର୍, ଆପଣ ଯେଉଁ 20-25 ଜଣ ଲେବର ଲଗାଉଛନ୍ତି, ଏତେ ବଡ଼ କାମ ଶୀଘ୍ର ସରିବନି। ଆପଣ ସରିବ ତ କାମ ଯେମିତି ହେଲେ, କିନ୍ତୁ ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଇଏ କରୁଛୁ ସରିବନି, ଆପଣ ଅଧିକା ମ୍ୟାନ୍ ପାୱାର ଲଗାନ୍ତୁ। ଜିଲ୍ଲାପାଳ ବି କହିଲେ, ଆମେ ତାଙ୍କୁ 2 ଥର 3 ଥର କହିଲୁଣି ମ୍ୟାନ୍ ପାୱାର ବଢ଼ା, ସେ ବଢ଼ାଉନାହାନ୍ତି। ଏଇଥରିକ କିନ୍ତୁ ଆମେ ତାଙ୍କୁ ଷ୍ଟ୍ରିକ୍ଟ କହିବୁ ଯେ ତୁମେ ମ୍ୟାନ୍ ପାୱାର ଆଉ ବଢ଼ା ବୋଲି ଜିଲ୍ଲାପାଳ ବି କହିଥିଲେ। ଆଜି ବି ଯାହା ଜଣାପଡ଼ୁଛି ବୋଧେ କିଛି ଲେବର ବଢ଼ିଛନ୍ତି। ତେଣୁ ଆମେ ଆଜି ଦେଖିବାକୁ ଆସିଥିଲୁ ଆକ୍ଚୁଆଲି କ'ଣ ଇଏ 15 ଦିନ ଭିତରେ ଜିଲ୍ଲାପାଳଙ୍କୁ ଯେଉଁ ଦେଖାହେଲେ 15 ଦିନ ଭିତରେ କ'ଣ ଡେଭଲପମେଣ୍ଟ ହେଇଛି। ଆଜି ଆମର ବି ପୁଣି ଦାବି ରହିଲା ସରକାରଙ୍କୁ, ଯେମିତି ସେ କାମ କରୁଛନ୍ତି ଟିକେ ତ୍ୱରାନ୍ୱିତ କରନ୍ତୁ। ଚାରିଦ୍ୱାର ଯେଉଁ ଦକ୍ଷିଣ ଦ୍ୱାର, ପଶ୍ଚିମ ଉତ୍ତର ଦ୍ୱାର ଆଉ ଯେଉଁ ଦୁଇଟା ଦ୍ୱାର ଯେ ପ୍ରୋବ୍ଲେମ୍ ଅଛି ବୋଲି ସେ ଜିଲ୍ଲାପାଳ କହୁଛନ୍ତି ଏଇନା ଛାଡ଼ିବା ସମ୍ଭବ ନୁହଁ, ସେଇ ଜାଗାଟାକୁ ଟିକେ କମ୍ସେ କମ୍ ଶୀଘ୍ର କାମ କରନ୍ତୁ। ଅନ୍ୟ କାମ ତାଙ୍କର ଯେଉଁ ରହିଛି ସେ ତାକୁ ପଛରେ କରନ୍ତୁ, କିନ୍ତୁ ଏଇ ଦୁଇ ଦ୍ୱାରଟାକୁ ଶୀଘ୍ର ଯଦି କାମ କରିବେ ଚାହିଁବେ ଯଦି ଶୀଘ୍ର କରିପାରିବେ। ତେଣୁ ଆମେ ତାଙ୍କୁ ଆଜି ଯାଇ ପୁଣି ଆଉ ଥରେ ତାଙ୍କୁ କହିବୁ, ଆପଣଙ୍କ ମାଧ୍ୟମରେ ବି କହୁଛୁ, ଏଇ ସେତେବେଳେ ବି କହିଥିଲୁ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ଆପଣ ଟିକେ ଆଉ ତ୍ୱରାନ୍ୱିତ ଲୋକ ଅଧିକା ଲଗେଇ ଟିକେ ଶୀଘ୍ର କାମ ସାରନ୍ତୁ, ଯାହାଫଳରେ ଭକ୍ତମାନେ ସୁରୁଖୁରୁରେ ସବୁ ଦ୍ୱାର ଦେଇ ଦର୍ଶନ କରିପାରିବେ। ଏବେ ପଶ୍ଚିମ ଦ୍ୱାର ଉତ୍ତର ପୂର୍ବ ଦ୍ୱାର ତ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ଏପଟେ।
ଲୋକ ବାହାରି ପାରୁଛନ୍ତି, କିନ୍ତୁ ପଶିବା ପାଇଁ ସେମାନେ ଅନୁମତି ଦେଉନାହାନ୍ତି। ତେଣୁ ଏଇ ଜାଗାଟାକୁ ଯେଉଁପଟେ ପ୍ରବେଶ ପ୍ରସ୍ଥାନ ଅଛି, ପର୍ଟିକୁଲାର ସେଇ ଦୁଆର ସମ୍ମୁଖଟାକୁ ଟିକେ ଶୀଘ୍ର କାମ ସାରିଦେଲେ ଭକ୍ତମାନେ ଆରାମରେ ଚାରିଦ୍ୱାର ପଶିପାରିବେ।